କଳ୍ପନା କରନ୍ତୁ, ଗୋଟିଏ ଦିନିକିଆ କ୍ରିକେଟ ମ୍ୟାଚ୍, 50 ଓଭର, ଦୁଇଟି ଦଳ। କିନ୍ତୁ ମ୍ୟାଚ୍ ଶେଷ ହେବା ପରେ ସ୍କୋରବୋର୍ଡରେ ଦେଖାଯାଏ ମୋଟ 825 ରନ୍। ହଁ, 825 ରନ୍ ଆଜ୍ଞା। ଆପଣ ଭାବୁଛନ୍ତି ମୁଁ ପାଗଳ ହୋଇଯାଇଛି? ନା, ଏହା କୌଣସି ଭୁଲ ନା, ଏହା ଟେଷ୍ଟ ମ୍ୟାଚ୍ ନୁହେଁ। ନା, ଏହା ପୁରା ସତ୍ୟ। ଗୋଟିଏ ଓଡିଆଇ ମ୍ୟାଚ୍ରେ ଦୁଇ ଦଳ ମିଶାଇ ଏତେ ରନ୍ ତିଆରି ହୋଇଛି ଯେ ପୁରୁଣା ସବୁ ବିଶ୍ୱ ରେକର୍ଡ ଧୂଳିସାତ ହୋଇଯାଇଛି। ଗୋଟିଏ ମ୍ୟାଚ୍ରେ ତିଆରି ହୋଇଛି ପାଞ୍ଚଟି ବିଶ୍ୱ ରେକର୍ଡ। ଏତେ ରନ୍ ଯେ ଆପଣମାନଙ୍କର ଆଖି ବିଶ୍ୱାସ କରିବ ନାହିଁ। ଏତେ ଛକା, ଏତେ ଚୌକା, ଏତେ ଆକ୍ରମଣ ଯେ ବୋଲରମାନେ ଭୟରେ କାନ୍ଦି ଉଠିଲେ। ତେବେ କିଏ ଏହି ତାଣ୍ଡବ ଘଟାଇଲା? କେଉଁ ମ୍ୟାଚ୍ ଏବଂ କିପରି ଏହି ଅସମ୍ଭବ ମ୍ୟାଚ୍ ସମ୍ଭବ ହେଲା? ତେବେ ମୁଁ ଆପଣଙ୍କୁ ପୁରା କାହାଣୀ କହୁଛି। କିନ୍ତୁ ଏହା ପୂର୍ବରୁ ଆପଣମାନେ କେଉଁ ଜିଲ୍ଲାରୁ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଏବଂ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ ଓଡିଆଇ ମ୍ୟାଚ୍ରେ ତିଆରି ହୋଇଥିବା 825 ରନ୍। ହଁ, 825 ରନ୍ର ଝଡ଼ ଆସିଛି ଏବଂ ଏହି 825 ରନ୍ର ଝଡ଼ ବିଶ୍ୱ ରେକର୍ଡ ଭାଙ୍ଗି ଦେଇଛି। ଏହା ବିଶ୍ୱ ରେକର୍ଡକୁ ନଷ୍ଟ କରି ଏକ ନୂତନ ରେକର୍ଡ ସୃଷ୍ଟି କରିଛି। ହଁ, ଓଡିଆଇରେ ଲିଷ୍ଟ ଏରେ ଏକ ନୂତନ ବିଶ୍ୱ ରେକର୍ଡ ସ୍ଥାପନ ହୋଇଛି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଶ୍ରେଷ୍ଠ ଖେଳାଳିମାନେ ସାମିଲ ଥିଲେ। ଆପଣ ଦେଖନ୍ତୁ, ଇଶାନ କିଶନ, ଦେବଦତ୍ତ ପାଡ଼ିକଲ ଏବଂ ଅନେକ ମହାନ ଖେଳାଳି ଏହି ମ୍ୟାଚ୍ରେ ଅଂଶ ହୋଇଥିଲେ। ଏହା ପ୍ରଥମ ଥର ପାଇଁ ଓଡିଆଇରେ ଘଟିଛି ଏବଂ ମୁଁ ଆପଣଙ୍କୁ କହିଦେଉଛି ଯେ ଏହା ଏକ ଓଡିଆଇ ତାଲିକା। ବିଜୟ ହଜାରେ ଟ୍ରଫିରେ ପ୍ରଥମ ଥର ପାଇଁ ଗୋଟିଏ ମ୍ୟାଚ୍ରେ 825 ରନ୍ କରାଯାଇଥିଲା। ବିଜୟ ହଜାରେ ଟ୍ରଫିରେ ଏକ ବିଶ୍ୱ ରେକର୍ଡ। ହଁ, ବିଜୟ ହଜାରେ ଟ୍ରଫି ହେଉଛି ରଣଜୀ ଟ୍ରଫି, ଟେଷ୍ଟ ମ୍ୟାଚ୍ ଏବଂ ବିଜୟ ହଜାରେ ଓଡିଆଇ ପରି ଟିମ୍ ଇଣ୍ଡିଆ ପାଇଁ ଏକ ଘରୋଇ ଟୁର୍ଣ୍ଣାମେଣ୍ଟ ଏବଂ ଏହାକୁ ସେଗୁଡ଼ିକର ତାଲିକା କୁହାଯାଏ। ଆଜି ଆମେ କଥା ହେବା ଭାରତୀୟ ସେହି ଡୋମେଷ୍ଟିକ୍ କ୍ରିକେଟର ସବୁଠାରୁ ରୋମାଞ୍ଚକର ଓ ଐତିହାସିକ ମ୍ୟାଚ୍ ବିଷୟରେ। ବିଜୟ ହଜାରେ ଟ୍ରଫିରେ ଝାଡ଼ଖଣ୍ଡ ବନାମ ଡିଫେଣ୍ଡିଂ ଚାମ୍ପିୟନ କର୍ଣ୍ଣାଟକ। ଏହି ମ୍ୟାଚ୍ରେ ମୋଟ 825 ରନ୍ ତିଆରି ହୋଇଥିଲା। ଲିଷ୍ଟ ଏ କ୍ରିକେଟ ଇତିହାସରେ ନୂଆ ବିଶ୍ୱ ରେକର୍ଡ ଗଢ଼ା ହେଲା। ପାଞ୍ଚଟି ରେକର୍ଡ ଗୋଟିଏ ମ୍ୟାଚ୍ରେ ଭାଙ୍ଗିଲା। ତେବେ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନେଇଥିଲା ଝାଡ଼ଖଣ୍ଡ। ଝାଡ଼ଖଣ୍ଡ 50 ଓଭରରେ 412 ରନ୍ କରିଥିଲା। ଝାଡ଼ଖଣ୍ଡ ଇଶାନ କିଶନ ନେତୃତ୍ୱରେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲେ। ତାପରେ ଜାଣନ୍ତି କଣ ହେଲା? ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି କି କ୍ୟାପ୍ଟେନ ଇଶାନ କିଶନ ଷ୍ଟାଡିୟମକୁ ନିଆଁ ଲଗାଇଦେଲେ। ମାତ୍ର 39ଟି ବଲରେ 125 ରନ୍, ଯେଉଁଥିରେ ସାତୋଟି ଚୌକା ଓ 14ଟି ଛକା ମାରିଥିଲେ ଏବଂ ମାତ୍ର 33 ବଲରେ ସେଞ୍ଚୁରୀ କରି ଭାରତୀୟ ଲିଷ୍ଟ ଏରେ ଦ୍ୱିତୀୟ ଦ୍ରୁତତମ ହୋଇଗଲେ। ଏହାର ଅର୍ଥ ହେଉଛି ଇଶାନ କିଶନ ଏକ ଦମଦାର ଇନିଂସ ଖେଳିଥିଲେ ଏବଂ ଜବାବରେ କର୍ଣ୍ଣାଟକ 413 ରନ୍ କରିଥିଲା। ହଁ ଭାଇ, କର୍ଣ୍ଣାଟକ କହିଲା, ତୁମେ 412 ରନ୍ ସ୍କୋର କରିଛ, ଠିକ୍ ନା? ଆମେ 413 ରନ୍ ସ୍କୋର କରିବୁ। ସତକୁ ସତ ଭାଇ ସାହେବ, କର୍ଣ୍ଣାଟକ 413 ରନ୍ କରିଦେଲା ଏବଂ କର୍ଣ୍ଣାଟକ ଝାଡ଼ଖଣ୍ଡକୁ ଧ୍ୱଂସ କରିଦେଲା। କର୍ଣ୍ଣାଟକ ସେମାନଙ୍କୁ ଶୂନ୍ୟରେ ପରିଣତ କରିଦେଲା। କର୍ଣ୍ଣାଟକ 47.3 ଓଭରରେ ମ୍ୟାଚ୍ ଜିତିଗଲା ଏବଂ 15 ବଲ୍ ବାକି ଥିଲା। ସେମାନେ ଏହି 15 ବଲରେ 30 କିମ୍ବା 40 ରନ୍ କରିପାରିଥାନ୍ତେ। ତେଣୁ ସେମାନେ 413 ରନ୍ କରିଥିଲେ। ଯଦି ସେମାନେ 47.3 ଓଭର ସମ୍ପୂର୍ଣ୍ଣ 50 ଓଭର ଖେଳିଥାନ୍ତେ, ତେବେ ଆପଣ ଅତି କମରେ 20ରୁ 30 ରନ୍ ଯୋଡ଼ିପାରିବେ। ତେଣୁ ଏହି କ୍ଷେତ୍ରରେ ସେମାନେ 412 ରନ୍ କରିଥିଲେ। ସେମାନେ 413 ରନ୍ କରିଥିଲେ। ମୋଟ ଗୋଟିଏ ମ୍ୟାଚ୍ରେ 825 ରନ୍ ହୋଇଥିଲା। ଦେବଦତ୍ତ ପାଡ଼ିକଲ କର୍ଣ୍ଣାଟକ ପାଇଁ 118 ବଲରେ 147 ରନ୍ କରିଥିଲେ। ତେବେ ସେ ଇଶାନ କିଶନଙ୍କ ଭଳି ଝଡ଼ ତ ସୃଷ୍ଟି କରିପାରିନଥିଲେ, କିନ୍ତୁ ଏହି 147 ରନ୍ ହିଁ କର୍ଣ୍ଣାଟକକୁ ମ୍ୟାଚ୍ ଜିତାଇବାରେ ସାହାଯ୍ୟ କରିଥିଲା। ଏବଂ ମୁଁ ଆପଣଙ୍କୁ ଏହି ମ୍ୟାଚ୍ରେ କ'ଣ ଘଟିଥିଲା ତାର ସ୍କୋର ବୋର୍ଡ ଦେଖାଉଛି। ଝାଡ଼ଖଣ୍ଡ 50 ଓଭର ବ୍ୟାଟିଂ କରିବା ପରେ 9 ୱିକେଟ୍ ହରାଇ 412 ରନ୍ କରିଥିଲା। ଇଶାନ କିଶନ 39 ବଲରେ 125 ରନ୍ କରିଥିଲେ। ବିରାଟ ସିଂ 68 ବଲରେ 88 ରନ୍ କରିଥିଲେ। ଅଭିଳାଷ ସେଠୀ 72 ରନ୍ ଦେଇ ମୂଲ୍ୟବାନ ଚାରି ୱିକେଟ୍ ନେଇଥିଲେ ଏବଂ ବିଦ୍ୟାଧର ପାଟିଲ 66 ରନ୍ ଦେଇ ମୂଲ୍ୟବାନ ଦୁଇଟି ୱିକେଟ୍ ନେଇଥିଲେ। ଏହା ଥିଲା ବୋଲରଙ୍କ ପ୍ରଦର୍ଶନ। ଏବେ ଯେତେବେଳେ କର୍ଣ୍ଣାଟକ ଜବାବରେ ବ୍ୟାଟିଂ କରିବାକୁ ଆସିଲେ, ତେବେ ଦେବଦତ୍ତ ପାଡ଼ିକଲ 118 ବଲରେ ସର୍ବାଧିକ 147 ରନ୍ କଲେ। ମୟଙ୍କ ଅଗ୍ରୱାଲ 34 ବଲରେ 54 ରନ୍ କଲେ ଏବଂ ଏସ୍ ଶେଖର 81 ରନ୍ ଦେଇ ଦୁଇ ୱିକେଟ୍ ନେଇଥିଲେ। ସେହିଭଳି ଉତ୍କୃଷ୍ଟ ସିଂ 71 ରନ୍ ଦେଇ ଦୁଇ ୱିକେଟ୍ ନେଇଥିଲେ ଏବଂ ଶେଷରେ କର୍ଣ୍ଣାଟକ ଏହି ମ୍ୟାଚ୍କୁ 5 ୱିକେଟ୍ରେ ଜିତିଲା। ଏହାର ଅର୍ଥ ହେଉଛି ଏହି ଯୁବ ତାରକାମାନେ ବିଜୟ ହଜାରେ ଟ୍ରଫିରେ ଏପରି କିଛି କରୁଛନ୍ତି ଯାହା ପୂର୍ବରୁ କେବେ ହୋଇନଥିଲା। ଏପରି କେବେ ହୋଇନାହିଁ ଯେ କୌଣସି ଦଳ ବିଜୟ ହଜାରରେ 412 ରନ୍ କରିଛି, ଏତେ ରନ୍ କରିଛି ଏବଂ ଅନ୍ୟ ଦଳ ତାହା ପିଛା କରିଛି। ଏହା ଏକ ରେକର୍ଡ, ଏହା ଏକ ବିଶ୍ୱ ରେକର୍ଡ। 825 ରନ୍ର ମଧ୍ୟ ଏକ ରେକର୍ଡ ଅଛି। ତେଣୁ ଏପରି ପରିସ୍ଥିତିରେ ଭାରତୀୟ କ୍ରିକେଟ ବହୁତ ଆଗକୁ ବଢ଼ିଛି। ଆପଣ 412 ରନ୍ କଲେ ଏବଂ ଅନ୍ୟ ଦଳ 413 ରନ୍ କରିଦେଉଛି।
ଏହି ମ୍ୟାଚ୍ ଭାରତୀୟ କ୍ରିକେଟର ନୂଆ ଯୁଗର ପ୍ରତୀକ। ଯୁବ ଖେଳାଳିମାନେ ଡରନ୍ତି ନାହିଁ, ସେମାନେ ରେକର୍ଡ ଭାଙ୍ଗନ୍ତି, ପୁଣି ଏକ ନୂଆ ରେକର୍ଡ ବନାନ୍ତି। ତେବେ ଆପଣଙ୍କୁ ଏହି ତୁଫାନି ମ୍ୟାଚ୍ ବିଷୟରେ କ'ଣ ଲାଗୁଛି? ଇଶାନ କିଶନଙ୍କ ବିସ୍ଫୋରକ ଆକ୍ରମଣ ନା ଦେବଦତ୍ତ ପାଡ଼ିକଲଙ୍କ ଶାନ୍ତ ମାଷ୍ଟର ଷ୍ଟ୍ରୋକ୍, କିଏ ଭଲ ଲାଗିଲା? କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।